ହ୍ୟାଲୋ ଏଭ୍ରିୱାନ୍, ଭିଡ଼ିଓଟି ଷ୍ଟାର୍ଟ ହେଇଥିଲା ଷ୍ଟେସନରେ, କାହିଁକି ନା ଗୁଗୁଲର ମୋର ବାହାରିଥିଲୁ ବାଲେଶ୍ୱର ଯିବା ପାଇଁ। ଆମେ ଆସିକି ଷ୍ଟେସନରେ ପହଞ୍ଚିବା ଭିତରେ ଆମର ଟାଇମ୍ ଥିଲା 5:30। କିନ୍ତୁ ଦୁଃଖର ବିଷୟ ଯେ ଶୁଣିବା ପାଇଁ ପାଇଲୁ ଆମର ଟ୍ରେନ୍ଟି ଗୋଟେ ଘଣ୍ଟା ପୁରା ଲେଟ୍ ଅଛି। ତାରି ଭିତରେ ଗୁଗୁଲ ବାବୁଙ୍କୁ ବହୁତ ନିଦ ହେଇଯାଇଥିଲା। ସେ ମୋ କୋଳରେ କିଛି ସମୟ ଶୋଇପଡ଼ିଥିଲା। ତା ଭିତରେ ମୁଁ ତାକୁ ଉଠେଇବା ଭିତରେ ବି ମଧ୍ୟ ଆମର ଆସିକି ଷ୍ଟେସନରେ ଆସିକି ଟ୍ରେନ୍ ଲାଗିଯାଇଥିଲା। ଆଉ ଆସିକି ଆମର ଟ୍ରେନରେ ବି ବସି ପଡ଼ିଲୁ। ବହୁତ ଦୁଃଖର ବିଷୟ ଯେ ଗୋଟେ ଘଣ୍ଟା ପୁରା ଆମକୁ ଏମିତି ୱେଟ୍ କରିବା ପାଇଁ ପଡ଼ିଲା। ଗୁଗୁଲି ବାବୁଙ୍କର ମନ ବହୁତ ଦୁଃଖ ଯେ ସେ ବାଲେଶ୍ୱର ଆସିବା ପାଇଁ ତାଙ୍କର ଇଚ୍ଛା ବି ନାହିଁ। ତାରି ଭିତରେ ଏତେ ଭୋକ ଲାଗୁଥିଲା ଯେ ଆମେ ମସଲା ମୁଢ଼ି ଅର୍ଡ଼ର କରିଦେଲୁ, ପୁଅର ମୋର ଖାଇଦେଲୁ। ଆପଣମାନଙ୍କୁ ମସଲା ମୁଢ଼ି ଏମିତି ଟ୍ରେନରେ ଭଲ ଲାଗେ କି ନାହିଁ, ଆପଣମାନେ ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। କିନ୍ତୁ ଦୁଃଖର ବିଷୟରେ ଯେ ଫ୍ରେଣ୍ଡସ୍, ଭଦ୍ରକର ସିଗ୍ନାଲ ପ୍ରୋବ୍ଲେମ୍ ରହିଥିବାରୁ ଗୋଟେ ଘଣ୍ଟା ପୁରା ଟ୍ରେନ୍ ଆମକୁ ସେଠି ରଖିଲା। ଆଜି ପୁରା ବେଳା ଖରାପ, କାହିଁକି ନା ଏମିତି ଗୋଟେ ଘଣ୍ଟା ଷ୍ଟେସନରେ ଅପେକ୍ଷା କରିବାକୁ ପଡ଼ିଥିଲା, ପୁଣି ଟ୍ରେନ୍ ଭିତରେ ବି ମଧ୍ୟ ଗୋଟେ ଘଣ୍ଟା ଅପେକ୍ଷା କରିବା ପାଇଁ ପଡ଼ିଥିଲା। ତାରି ଭିତରେ ପତିଦେବ ଆସିଥିଲା।